Welcome to Math with Mukul. ପିଲାମାନେ, ଆମେ ଗତ କ୍ଲାସ୍ ଗୁଡ଼ିକରେ ତ୍ରିଭୁଜର ସାଦୃଶ୍ୟତା ବିଷୟରେ ଆଲୋଚନା କରିଥିଲେ ଏବଂ ସେହି ସାଦୃଶ୍ୟତା ସମ୍ବନ୍ଧୀୟ କେତୋଟି ଉପପାଦ୍ୟ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କଲେ, ଯଥା ବାହୁ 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 ସାଦୃଶ୍ୟ, ବାହୁ କୋଣ ବାହୁ ସଦୃଶ୍ୟ, କୋ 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 ବା କୋଣ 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 ସାଦୃଶ୍ୟ ଏବଂ ସେଥିରୁ ଆମେ ଅନୁସିଦ୍ଧାନ୍ତ ପାଇଲେ କୋ କୋ ସାଦୃଶ୍ୟ ବା କୋଣ କୋଣ ସାଦୃଶ୍ୟ। ବର୍ତ୍ତମାନ ଆମେ ସେହି ଉପପାଦ୍ୟ ଗୁଡ଼ିକୁ ଯେଉଁ ପଢ଼ିଛୁ, ସେହି ଉପପାଦ୍ୟ ସମ୍ବନ୍ଧୀୟ କେତେକ ଆଉ ଗୁଡ଼ିଏ ପ୍ରମେୟ ବା ଉପପାଦ୍ୟ, ସେହି ଉପପାଦ୍ୟର ପ୍ରୟୋଗ ବିଷୟରେ ଆମେ ଆଜି ଜାଣିବା। ହେଲା ତ? ପ୍ରଥମେ ଅଛି ଆମର ପ୍ରମେୟ 1.3। ଆମେ 1.2ଟା ପଢ଼ିଥିଲେ, 1.3 ଆମର ଅଛି ଯେ ଏଥିରେ କଥନ କ'ଣ କହୁଛି? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁଗୁଡ଼ିକର ବର୍ଗାନୁପାତ ସହ ସମାନ ହେଲା। ତ ସାମାନ୍ୟ କଥନ ହେଲା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ ହୁଏ। ଏହା ହେଲା ଆମର ପ୍ରମେୟ 1.3ର ସାମାନ୍ୟ କଥନ ହେଲା। ତ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ ହେବ। ତ ଆମେ ଯଦି ଦୁଇଟା ତ୍ରିଭୁଜ ନେବା ABC DF, ମନେ କରାଯାଉ ABCDF ସଦୃଶ, ABC ସଦୃଶ ତ୍ରିଭୁଜ DEF, ତାହେଲେ କ'ଣ ABCର କ୍ଷେତ୍ରଫଳ AB square by D square is equal to BC square by EF square is equal to AC square by DF square ହେବ। ହେଲା, ଏହାକୁ ଆମେ ବର୍ତ୍ତମାନ ପ୍ରମାଣ କରିବା। ହେଲା, ସାମାନ୍ୟ କଥନ ବୁଝିହେଲା? ଆମେ ବର୍ତ୍ତମାନ ତାର ପ୍ରମାଣ କରିବା। ଦତ୍ତ କ'ଣ ଅଛି ଦେଖିବା। ହେଲା, ପ୍ରମାଣ ଦତ୍ତ। ପ୍ରଥମେ ତ୍ରିଭୁଜ ଦ୍ୱୟ ABC DEF, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଆମକୁ କେବଳ ଏତିକି ଦତ୍ତ ଅଛି। ତା ଅର୍ଥ କ'ଣ? କୋଣ ଏ ସର୍ବସମ କୋଣ ବି, ସରି, କୋଣ ଡି, କୋଣ ବି ସର୍ବସମ କୋଣ ଇ ଏବଂ କୋଣ ସି ସର୍ବସମ କୋଣ ଏଫ୍।
ଯେହେତୁ ABC ଏବଂ DF ସଦୃଶ ତ୍ରିଭୁଜ ହେଲେ ଏସବୁ ଆମେ ମାନେ ପ୍ରତ୍ୟେକ କୋଣ ନିଜ ଅନୁରୂପ କୋଣ ସହ ସମାନ ବୋଲି ଲେଖିପାରିବା। ପ୍ରାମାଣ୍ୟ ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ AB square by DE square is equal to BC square by EF square is equal to AC square by DF square। ଏ ଆମକୁ ପ୍ରମାଣ କରିବାର ଅଛି। ହେଲା, ଅଙ୍କନ କରିବା। କ'ଣ ଅଙ୍କନ କରିବା? ଏ ବିନ୍ଦୁରୁ BC ପ୍ରତି ଲମ୍ବ AM ଏବଂ ଡି ବିନ୍ଦୁରୁ F ପ୍ରତି ଲମ୍ବ DN। ଅଙ୍କନ AM ଲମ୍ବ BC ଓ DN ଲମ୍ବ ବା ପରପେଣ୍ଡିକୁଲାର EF ଅଙ୍କନ କରାଯାଉ। ହେଲା, ତାପରେ ଆମେ ପ୍ରମାଣକୁ ଯିବା। ବର୍ତ୍ତମାନ ଲକ୍ଷ୍ୟ କର, ତ୍ରିଭୁଜ ABM ବି କୋଣ ଇ ସହ ସର୍ବସମ, M AMB ଏବଂ ANE ପ୍ରତ୍ୟେକ ସମକୋଣ। ତ୍ରିଭୁଜ ABM ଓ ତ୍ରିଭୁଜ DEN ମଧ୍ୟରେ କୋଣ ବି ସର୍ବସମ କୋଣ ଇ ଦତ୍ତ ଅଛି ଏଇଟା ଓ କୋଣ AMB ସର୍ବସମ କୋଣ DEN, sorry, DNE। ଆମେ ଏହାକୁ ଅଙ୍କନ କରିଛୁ, ଅଙ୍କନ ଦ୍ୱାରା ଆମେ ଏଇଟା ପାଇଛୁ। ତାହେଲେ ତ୍ରିଭୁଜ ABM ସଦୃଶ ତ୍ରିଭୁଜ DEN କେଉଁ ହିସାବରେ? କୋକୋ ସଦୃଶ। କୋକୋ ସଦୃଶ ବା କୋଣ କୋଣ ସାଦୃଶ୍ୟ ଅନୁଯାୟୀ ଏମାନେ ସଦୃଶ ହେଲେ। ହେଲା, ତାପରେ ଦୁଇଟି ତ୍ରିଭୁଜ ସଦୃଶ ହେଲେ ଆମେ କ'ଣ ପାଇବା? AB by D is equal to AM by DN ହେବ। It implies that AM by DN is equal to ଏହି ଅନୁରୂପ ବାହୁମାନେ ସମାନୁପାତୀ ହେବେ। ହେଲା, AB by D। କୋଉଠୁ ଆମେ ପାଇଲେ ଏଇଟା? ସଦୃଶର ସଂଜ୍ଞା। ହେଲା, ସଦୃଶର ସଂଜ୍ଞାରୁ ଆମେ ପାଇଲେ। ଲେଖିଦେବା। ମାତ୍ର ଆଚ୍ଛା, AM by DN is equal to AB by D ଦେଇଛି। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ନେଇଯିବା।
ମାତ୍ର ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେଲା, ଏବଂ ଏଟା ଦତ୍ତ ଅଛି। It implies that AB by D is equal to BC by EF ଆମେ ଲେଖିପାରିବା ଉପପାଦ୍ୟ ଅନୁସିଦ୍ଧାନ୍ତ 1 ହିସାବରେ ହେଲା। ଏଟା 1, ଏଟା 2। ତାପରେ କ'ଣ କରିବା? 1 ଏବଂ 2 ରୁ କ'ଣ ପାଇବା? ଅତଏବ 1 ଓ 2 ରୁ ପାଇବା AM by DN AB by D ସହ ସମାନ ହେଲା, AB by D BC by EF ସହ ସମାନ ହେଲା। ତାହେଲେ ଆମେ କ'ଣ ପାଇବା? AM by DN is equal to BC by EF। ଏଟା 3 ନମ୍ବର ଉକ୍ତି ହେଲା। AM by DN is equal to AB by D, AB by D is equal to BC by EF। ତା ଅର୍ଥ AM by DN is equal to BC by EF। ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କ'ଣ ଲେଖିପାରିବା? 1 2 ଭୂମି ଗୁଣନ ଉଚ୍ଚତା। ଠିକ୍ ସେହିପରି DEF ର କ୍ଷେତ୍ରଫଳ 1 2 ଭୂମି ଗୁଣନ ଉଚ୍ଚତା। ହାଫ୍ ହାଫ୍ କ୍ୟାନସେଲ୍ଡ ଆଉଟ୍, ରହିଲା କେତେ? BC by EF into AM by DN। କିନ୍ତୁ ଆମେ ଉକ୍ତି 3ରୁ କ'ଣ ପାଇଛେ? AM by DN is equal to BC by EF। ତାହେଲେ ମୁଁ କ'ଣ କରିଲି? AM by DN ଜାଗାରେ BC by EF କୁ ରିପ୍ଲେସ୍ କରିଦେଲି। 3ରୁ ଏଇଟା ମିଳିଛି ହେଲା। ତାହେଲେ କ'ଣ ହେଇଯିବ? Is equal to BC square by EF square। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ହେଇଗଲା BC square by EF square। ଏଟା ଆମର ଚତୁର୍ଥ ଉକ୍ତି ଆମେ ପାଇଲେ ହେଲା। ମାତ୍ର ABC ଏବଂ DEF ପ୍ରତ୍ୟେକ ସଦୃଶ ତ୍ରିଭୁଜ ହେଲା। ତ ଲେଖିପାରିବା କିନ୍ତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ଆମକୁ ଦତ୍ତ ଅଛି ହେଲା। ତାହେଲେ ଆମେ କ'ଣ ପାଇଥାଉ? ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନେ ପ୍ରତ୍ୟେକ ସମାନୁପାତୀ ହେଲା। AB by D is equal to BC by EF is equal to AC by DF। ଏହା ଆମେ ପାଇଛେ ହେଲା। ବାହୁ ଗୁଡ଼ିକର ଅନୁରୂପ ବାହୁମାନେ ସମାନୁପାତୀ ହେଲେ ତ ଏଇଟା ହେଇଗଲା 5। ତାହେଲେ ଚତୁର୍ଥ ଏବଂ ପଞ୍ଚମ ଉକ୍ତିରୁ ଆମେ କ'ଣ ପାଇବା? ଅତଏବ 4 ଓ 5ରୁ ଆମେ ପାଇବା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ ଆମେ ଯାହା ପାଇଲେ ତାକୁ ଲେଖିଦେବା। BC square ବା EF square ଦ୍ୱାରା ସବୁ ରିପ୍ଲେସ୍ ହେଇଯିବ। AB square by D square, BC square by EF square is equal to AC square by DF square। ପ୍ରମାଣିତ ହେଲା। ଯେହେତୁ BC ବା EF ସହ ଏଇ ଦୁଇ ଅନୁପାତ ସମାନ, ତେଣୁ ତା ବଦଳରେ ଆମେ ଏହା ମଧ୍ୟ ଲେଖିପାରିବା। ହେଲା, ଏହିପରି ଭାବରେ ଆମେ ସଦୃଶ ତ୍ରିଭୁଜର ତାର ପ୍ରୟୋଗ ଅନ୍ୟ ଜାଗାରେ ମଧ୍ୟ କରିପାରିବା ଏବଂ ସେହି ସମ୍ବନ୍ଧୀୟ ଉପପାଦ୍ୟ ମଧ୍ୟ ଆମେ ପ୍ରମାଣ କରିପାରିବା। ତାପରେ ଏଇଟା ବୁଝିଗଲା। ପ୍ରମେୟ 1.4। ତ ପିଲାମାନେ, ଏହି ପ୍ରମେୟ ସରିଲା ପରେ ତୁମର ରହିଛି 1C। 1Cର ସବୁ ନମ୍ବରକୁ ଥରେ ଥରେ ଚେଷ୍ଟା କର, ଅତି ସହଜ ଭାବରେ ପ୍ରମାଣ କରିହେବ। ସେ ଯେଉଁ ଆମର ଉପପାଦ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକୁ ବ୍ୟବହାର କରି ଆମେ ଆରାମରେ ଏସବୁ ପ୍ରମାଣ କରିପାରିବା। ହେଲା। ତାପରେ ପ୍ରମେୟ 1.4। ପ୍ରୋପୋଜିସନ୍ 1.4 କହିଲା କ'ଣ? ଏକ ସମକୋଣୀ ତ୍ରିଭୁଜର ସମକୋଣୀର ସମକୋଣର ଶୀର୍ଷରୁ ତାର ସମ୍ମୁଖୀନ ବାହୁ ପ୍ରତି ବା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ସେ ଯେଉଁ ଶୀର୍ଷବିନ୍ଦୁରୁ ଯେଉଁ ଲମ୍ବଟି ଯିବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ ସେଗୁଡ଼ିକ ସଦୃଶ ଏବଂ ମୂଳ ତ୍ରିଭୁଜ ସହ ମଧ୍ୟ ସଦୃଶ। ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସଦୃଶ। ସେ ଦୁଇ ଦ୍ୱୟ ପରସ୍ପର ସଦୃଶ ଓ ମୂଳ ତ୍ରିଭୁଜ ସହ ସଦୃଶ। ହେଲା, ସମକୋଣୀ ତ୍ରିଭୁଜ ABC ଆମେ କ'ଣ କଲେ? ଲମ୍ବ ଅଙ୍କନ କଲେ। ହେଲା, ମନେକର ଏଇ BD ହେଇଗଲା ଲମ୍ବ। ତ ଏଇ ଯେଉଁ ଦୁଇଟି ତ୍ରିଭୁଜ ମିଳିଲା, ଏ ଦୁଇ ସଦୃଶ ହେବେ ଏବଂ ମୂଳ ତ୍ରିଭୁଜ ଅର୍ଥାତ୍ ABC ତ୍ରିଭୁଜ ସହ ମଧ୍ୟ ସଦୃଶ ହେବେ ବୋଲି ସାମାନ୍ୟ କଥନରେ କହିଲା। ହେଲା, ବର୍ତ୍ତମାନ ତାକୁ ଆମେ ପ୍ରମାଣ କରିବା। ଦତ୍ତ ତ୍ରିଭୁଜ ଏବିସିରେ କୋଣ ବି ସମାନ 90 ଡିଗ୍ରୀ ଓ ବିଡି ଲମ୍ବ ଏସି, ଏଇଟା ଆମକୁ ଦତ୍ତ ଅଛି। ହେଲା, ପ୍ରାମାଣ୍ୟ ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ବିସିଡି और ବିଏଡି କଲେ ବି ଚଳିବ, ବିଏଡି ସଦୃଶ ତ୍ରିଭୁଜ ବିସିଡି। ହେଲା, और ଏବିଡି ଏସିବି ବି କରିପାରିବା। ବହିସାରିବା। ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ଏସିବି, ଏବିଡି ସଦୃଶ ଏସିବି। ଦ୍ୱିତୀୟରେ କ'ଣ? ବିସିଡି ସଦୃଶ ଏସିବି, ବିସିଡି ସଦୃଶ ଏସିବି, ଆଉ ପରସ୍ପର ସଦୃଶ ହେବେ। ତ୍ରିଭୁଜ ଏବିଡି ସଦୃଶ ତ୍ରିଭୁଜ ବିସିଡି, ବିସିଡି। ହେଲା ପ୍ରମାଣ। ଅଙ୍କନର କିଛି ଆବଶ୍ୟକତା ଏଥିରେ ପଡ଼ୁନାହିଁ। ହେଲା, କ'ଣ କରିବା? ଲକ୍ଷ୍ୟ କର, ତ୍ରିଭୁଜ ଏବିଡି ଓ ଏସିବିକୁ, ଏବିଡି ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏସିବି ମଧ୍ୟରେ, ଏବିଡି ଓ ଏସିବି ଏଟା ଉଭୟଙ୍କର ସାଧାରଣ କୋଣ ଏବଂ ଏଡିବି 90 ଡିଗ୍ରୀ ଏବଂ ଏବିସି 90 ଡିଗ୍ରୀ। ଲେଖି କ'ଣ ପାରିବା? ମଧ୍ୟରେ କୋଣ ବିଏଡି ସର୍ବସମ କୋଣ BAC, BAD is equal to BAC ହେଲା, ଏବଂ କୋଣ ADB ସର୍ବସମ କୋଣ ABC ପ୍ରତ୍ୟେକ ସମକୋଣ, ସର୍ବସମ ହେବେ ଏମାନେ, ନାଇଁ କି? ତାହେଲେ କୋକ ସାଦୃଶ ଉପପାଦ୍ୟ ଅନୁଯାୟୀ ଏ ଦୁହେଁ ସଦୃଶ ହୋଇଯିବ। ABD ସଦୃଶ ତ୍ରିଭୁଜ ACB କୋକ ସାଦୃଶ। କୋକ ସାଦୃଶ୍ୟ ହିସାବରେ ABD ଓ ACB ସଦୃଶ ହୋଇଗଲେ। ପ୍ରଥମ ପ୍ରମାଣ ସରିଲା। ହେଲା, ତାପରେ BCD ଓ ACB ମଧ୍ୟରେ BCD ଓ ACB ପରବର୍ତ୍ତୀ ପ୍ରମାଣ ଆମେ ଦେଖିବା। ପୁଣି ତ୍ରିଭୁଜ BCD ଓ ତ୍ରିଭୁଜ ACB ମଧ୍ୟରେ BCD ଓ ACB କ'ଣ ହେବ? କୋଣ BCD ସର୍ବସମ କୋଣ BCA और ACB, ଆମେ ଯାହା ଲେଖିବୁ ACB ଲେଖିବା। କୋଣ BCD 90 degree, ସର୍ବସମ କୋଣ ACB ଏବଂ କୋଣ BDC ସର୍ବସମ କୋଣ ABC ପ୍ରତ୍ୟେକ ସମକୋଣ। ହେଲା, ତାହେଲେ ଏମାନେ ମଧ୍ୟ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB କେଉଁ ହିସାବରେ? କୋ କୋ ସଦୃଶ। ହେଲା, ଦ୍ୱିତୀୟ ପ୍ରମାଣ ଆମେ କରିଦେଲେ, ପ୍ରମାଣିତ। ତ ଆମେ ପ୍ରମାଣ କଲେ କ'ଣ? ABD ତ୍ରିଭୁଜ ACB ସହ ସଦୃଶ ହେଲା ଏବଂ BCD ତ୍ରିଭୁଜ ACB ସହ ସଦୃଶ ହେଲା। ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB ଏବଂ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB। It implies that କ'ଣ ପାଇବା ସଂକର୍ମୀ ଧର୍ମ ହିସାବରେ? ତ୍ରିଭୁଜ, ସରି, ଏଇଟା ABD ADB ଥିଲା ନା, AD ABD, ଠିକ ଅଛି। ABD ସଦୃଶ ତ୍ରିଭୁଜ BCD ସଂକ୍ରମୀ ଧର୍ମ ଅନୁଯାୟୀ, ସଂକ୍ରମୀ ଧର୍ମ ଅନୁଯାୟୀ ଏମାନେ ପରସ୍ପର ସଦୃଶ ହେଲେ। ହେଲା, ତ ଏ ଦୁଇଟା ପରସ୍ପର ସଦୃଶ ଏବଂ ମୂଳ ତ୍ରିଭୁଜ ସହ ମଧ୍ୟ ସଦୃଶ ବୋଲି ଆମେ ପ୍ରମାଣ କରି ଦେଖେଇଲେ। ହେଲା, ତାପରେ ଏହାର ଦୁଇଟି ଅନୁସିଦ୍ଧାନ୍ତ ରହିଛି, ନାଇଁ, ତିନୋଟି ଅନୁସିଦ୍ଧାନ୍ତ ଅଛି ଏବଂ ସେଥିରେ ତିନୋଟି ପ୍ରମାଣ ଦେଇଛି। ହେଲା, ଅନୁସିଦ୍ଧାନ୍ତ ଏ ଦେଇଛି କ'ଣ? ତ୍ରିଭୁଜ ABCରେ ଏ କୋଣ ABCର ABC ସମକୋଣ ଆଉ BD ଲମ୍ବ AC, ଯେଉଁ ଚିତ୍ର ଆମେ ବର୍ତ୍ତମାନ ଆଲୋଚନା କରିଥିଲେ, ABC BD ଲମ୍ବ AC ହେଲେ କ'ଣ ପ୍ରମାଣ କରିବା କିମ୍ବା ଅନୁସିଦ୍ଧାନ୍ତ କ'ଣ ଦେଲା? AB square is equal to AD into AC, AD into AC ହେଲା ପ୍ରଥମ ଅନୁସିଦ୍ଧାନ୍ତ ବା ତାର first bit. AB square is equal to AD into AC ହେଲା, ଆମେ ତାର ପ୍ରମାଣ କରିବା। ଆମେ ପ୍ରମାଣ କ'ଣ କଲେ? ଏପରି ପରିସ୍ଥିତିରେ ତ୍ରିଭୁଜ ଯେଉଁ ଦୁଇଟି ଆମକୁ ମିଳୁଛି ସେ ଉଭୟ ସଦୃଶ ଏବଂ ମୂଳ ତ୍ରିଭୁଜ ସହ ମଧ୍ୟ ସଦୃଶ। ପ୍ରମାଣ, ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB, ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB। ତାହେଲେ ଅନୁରୂପ ବାହୁମାନେ ବା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୋଇଥାଏ। ହେଲା, ତାହେଲେ AB By AC is equal to AB by AC is equal to କ'ଣ ହେଇଯିବ? ABD ତ୍ରିଭୁଜ AD by AB ହେଲା ଏବଂ ତା କାହା ସହ ସମାନ ହେବ? BD by BC, BD by BC ହେଲା। ତ ତାପରେ କ'ଣ କରିବା ଆମେ? ଏଇ ଯେଉଁ ତିନୋଟି ସମାନତା ମିଳିଲା, ଇକ୍ୱାଲିଟି ତିନୋଟି, ସେ ଭିତରୁ ଆମେ କ'ଣ କରିବା? ଏ ଦୁଇଟାକୁ ନେଇଯିବା। It imply ଅତଏବ AB by AC is equal to AD by AB। ବଜ୍ର ଗୁଣନ କଲେ କ'ଣ ମିଳିବ? AB square is equal to AC into or AD into AC। ପ୍ରମାଣିତ ହେଲା। ବଜ୍ର ଗୁଣନ ହେଇଗଲା ଏବଂ ବାହାରିଗଲା। ତାପରେ ବି କ'ଣ ଦେଇଛି? BC square is equal to CD into AC। BC square is equal to CD into AC। Sorry, ଏଟା BD by BC, ଏଟା ଭୁଲ ହେଇଛି ଏଟା ହେଲା। ତାହେଲେ ତାର ପ୍ରମାଣ ଦେଖିବା ବର୍ତ୍ତମାନ। ବି ରେ କ'ଣ ଦେଲା? BC square is equal to CD into AC। ଏଟା ଆମକୁ ପ୍ରମାଣ କରିବାର ଅଛି। ତ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB, ଏ ଆମେ ପ୍ରମାଣ କଲେ କ'ଣ ପାଇବା ସେଥିରୁ? ସେହି ଅନୁରୂପ ବାହୁମାନେ ସମାନୁପାତୀ। ତାହେଲେ BC by AC Karna BC by AC, BC by AC is equal to DC by BC, DC by BC ହେଲା। ଭୂମି ଗୁଡ଼ାକ ତାର ଅନୁରୂପ ହୋଇଗଲେ is equal to BD by AB, is equal to BD by AB ଉଚ୍ଚତା। ଏ ଦୁଇକୁ ନେଇଯିବା। ଅତଏବ BC by AC is equal to DC by BC। It implies that BC square is equal to CD DC into AC or BC square is equal to CD into AC। ପ୍ରମାଣିତ ହେଲା। କିଛି ସେମିତି ନାହିଁ, ଖାଲି ସେଇ ସଦୃଶ ତ୍ରିଭୁଜର ବିଭିନ୍ନ ଉକ୍ତିକୁ ଆମେ ନେଇ ପ୍ରମାଣ କରିପାରିବା। ତାପରେ ଏଇ ଦୁଇ ତ୍ରିଭୁଜ ସଦୃଶ, ସେଥିରୁ ଆସିବ କ'ଣ? ଏଇଟା ହେଲା ଅନୁସିଦ୍ଧାନ୍ତର ଥାର୍ଡ଼ ପାର୍ଟ। ସି କ'ଣ ପ୍ରମାଣ କରିବାକୁ କହିଛି? BD square is equal to AD into DC। ତ ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD, ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD। ତାହେଲେ କ'ଣ ପାଇବା? It implies that BD by DC is equal to AD by BD, BD by DC is equal to AB by BD Sorry, AD by BD ଉଚ୍ଚତା ହେଇଗଲା ଏଠିରେ is equal to AB by କ'ଣ BC, AB by BC କର୍ଣ୍ଣ। ତାହେଲେ ଏ ଦ୍ୱୟରୁ ଆମେ କ'ଣ ପାଇବା? BD by DC is equal to AD by BD or BD square is equal to AD into DC। ପ୍ରମାଣିତ ହେଲା। ଏହିପରି ଭାବରେ ଆମେ ପ୍ରମାଣ କରିପାରିବା ଏବଂ ବିଭିନ୍ନ ନମ୍ବର ଯେଉଁ ରହିଛି ଅନୁଶୀଳନୀରେ ତାକୁ ମଧ୍ୟ ସମାଧାନ କରିପାରିବା। ହେଲା ତ ପିଲାମାନେ, 1C ଏବଂ 1D ର ପ୍ରତ୍ୟେକ ନମ୍ବରକୁ ଧୀରେ ଧୀରେ ଅଭ୍ୟାସ କର, ବୁଝିଗଲା? ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀ ଗୁଡ଼ିକର କେତୋଟି ନମ୍ବର ନେଇ ତାକୁ କିପରି ସମାଧାନ କରିବା ସେ ବିଷୟରେ ଆଲୋଚନା କରିବା। ହେଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।